ଫାଟିଲା ଏସି, ଜଳିଗଲା ଘର। ସେ ପୁଣି ଗୋଟେ ନୁହେଁ, 6ଟି ଫ୍ଲାଟ୍ରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଆଖି ବୁଜିଲେ 9 ଜଣ। ପୂର୍ବ ଦିଲ୍ଲୀର ଶାହଦରାର ଏକ ପ୍ରସିଦ୍ଧ ଅଞ୍ଚଳରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। 6ଟି ଫ୍ଲାଟ୍ରେ ଲାଗିଯାଇଛି ନିଆଁ। ଘଟଣାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଏସି ବ୍ଲାଷ୍ଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରବିବାର ସକାଳେ ପୂର୍ବ ଦିଲ୍ଲୀର ଏକ ପ୍ରସିଦ୍ଧ ଅଞ୍ଚଳ ବିବେକ ବିହାରରେ ଏକ 4 ମହଲା ବିଶିଷ୍ଟ ଆବାସିକା କୋଠାର 6ଟି ଫ୍ଲାଟ୍ରେ ଏସି ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀକୁ ଭୋର 3ଟା ବାଜି 47ରେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ମିଳିଥିଲା। ପରେ ଘଟଣାସ୍ଥଳକୁ ଅନେକ ଦମକଳ ଗାଡ଼ି ପଠାଯାଇଥିଲା। ଅଗ୍ନିକାଣ୍ଡ ପରେ ଅନେକ ଲୋକ ସେଠାରେ ଫସି ରହିଥିବା ବେଳେ ଉଦ୍ଧାରକାରୀ ଦଳ ସେମାନଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ରହିଥିଲେ। ଏହି ଦୁଃଖଦ ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କ ମୃତ୍ୟୁ ହୋଇଛି।
इसमें 10 से ज़्यादा गाड़ियां आई हैं और कम से कम 20 लोगों को बालकोनी से फायर ब्रिगेड ने सीढ़ियाँ लगा के निकाला है। लेकिन पीछे के जो ऊपर के टॉप फ्लोर के जो दो फ्लैट हैं बैक साइड के, उसमें शायद लोग नहीं निकल पाए हैं। और ये मेरे हिसाब से थोड़ी सी मिस्टेक है कि जो लोग निकल गए थे फ्रंट से, वो लोग अगर उनको फ़ोन कर देते कि हाँ आग लगी हुई है और वो आ जाओगे, कि 3:30 बजे के रात से आग लगी हुई है, तो शायद मुझे लगता है वो सोए रह गए हैं। तो शायद उनको फ़ोन करके बोलना चाहिए था किसी को।
एसी में आग, वो थोड़ा ब्लास्ट हुआ था, उस वजह से आग लगी है। और इसके अंदर से अभी तक कम से कम 12 से 15 लोग निकाल चुके हैं, जिसमें से 4 से 5 लोग अंदर मिसिंग है अभी भी। हाँ, अभी आग लगी थी रात को 3:15 बजे।
फायर की गाड़ी आ गई थी?
फायर की गाड़ी 3:35 पे आ गई थी पहली गाड़ी।
तो लोगों को कैसे
लोगों को पहले कईयों को तो स्टेयर से निकाला था, फिर बाद में जब नहीं निकल पाए तो लिफ्ट वाली गाड़ी आई थी।
କହିବାକୁ ଗଲେ 4 ମହଲା ବିଶିଷ୍ଟ କୋଠାରେ 8ଟି ପରିବାର ବସବାସ କରନ୍ତି। ପୋଲିସ ସୂଚନା ଅନୁଯାୟୀ ରବିବାର ମେ 3 ତାରିଖ ସକାଳ ପ୍ରାୟ 3ଟା ବାଜି 48 ସମୟରେ ବିବେକ ବିହାର ପୋଲିସ ଷ୍ଟେସନକୁ ବିବେକ ବିହାର ଫେଜ୍ 1ର ଘର ନମ୍ବର ବି 13ରେ ଅଗ୍ନିକାଣ୍ଡ ସମ୍ପର୍କରେ ଏକ ପିସିଆର୍ କଲ୍ ମିଳିଥିଲା। ସୂଚନା ପାଇବା ପରେ ପୋଲିସ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ଏବଂ ଅପରାଧ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କୋଠାର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ମହଲାରେ ଥିବା ଫ୍ଲାଟ୍ଗୁଡ଼ିକରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଉଦ୍ଧାର ଏବଂ ଅଗ୍ନି ନିର୍ବାପନ କାର୍ଯ୍ୟ ସମୟରେ କୋଠାରୁ 10ରୁ 15 ଜଣଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା କରାଯାଉଛି।
देखिए, मुझे अभी पता लगा एक डेढ़ घंटे पहले, मैं तुरंत आ गया था। तुरंत आते ही मैं ऊपर गया। अभी ऊपर से जस्ट मैं अभी नीचे आया हूँ। तो ऊपर जो जस्टिफाई बॉडी करी है, सेकंड फ्लोर पे एक बैक साइड पे 5 बॉडी करी हैं, जो कि बिल्कुल पहचानने में भी नहीं आ रही कि लेडीज़ है या जेंट्स है। और एक और बैक साइड पे एक बॉडी और करी है और टॉप पे 3 बॉडी हैं। और वो चलते हुए ऊपर भागने की कोशिश की थी उन्होंने और ताला बंद था ताकि वो नहीं पाए, ऊपर ही सीढ़ियों में ही वो उनकी डेथ होगी और पहचान नहीं हो पा रही है बिल्कुल भी। और बहुत अभी और भी चेक कर रहे हैं, लेकिन जब तक डीएनए टेस्ट नहीं होगा पता लग नहीं पाएगा लेडीज या जेंट्स है। इस ये पोजीशन है बॉडी होगी।
ସ୍ଥାନୀୟ ପୋଲିସ ଏବଂ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ସହିତ 12ଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡରେ 9 ଜଣ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଅଧିକ ତଦନ୍ତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବେ ବି ଜାରି ରହିଛି। ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି, କୋଠାର 6ଟି ଫ୍ଲାଟ୍ରେ ନିଆଁ ଲାଗିଥିଲା। ବିଭିନ୍ନ ମହଲାରୁ 9ଟି ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର ହୋଇଛି। ପ୍ରଥମ ମହଲାରୁ ଗୋଟିଏ, ଦ୍ୱିତୀୟ ମହଲାରୁ 5ଟି, ଏକ ସିଡ଼ି ନିକଟରେ 3ଟି ମୃତଦେହ ପଡ଼ିରହିଥିବା ବେଳେ ଏମାନଙ୍କୁ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି।
ये अर्ली मॉर्निंग एक आग की कॉल थी, जिसमें कि फायर टेंडर आए और आने के बाद में इन्होंने यहाँ पे देखा कि आग पूरी तरह जब काबू में आ गई है तो अभी इसमें ये तलाश की जा रही है कि इसमें कितनी कैजुअलिटी हुई है। उसी के तहत अभी 3 से 4 शव बरामद किए जा चुके हैं। आगे और तलाश इसकी जारी है।
सर, आपके पास कॉल कितने बजे आई थी?
कॉल ये मॉर्निंग अराउंड 4 बजे के आसपास की है। टाइमिंग और कंफर्म कर लेंगे, थोड़ा आगे पीछे हो सकता है।
ବିବେକ ବିହାରର ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏସି ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ପ୍ରାୟ 10ରୁ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ତଥାପି 4ରୁ 5 ଜଣ ଏବେ ବି ନିଖୋଜ ଅଛନ୍ତି। ଭୋର ପ୍ରାୟ 3ଟା 13 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଭୋର ପ୍ରାୟ 3ଟା 35 ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ନିଆଁ ଲିଭାଇବାକୁ ପ୍ରୟାସ କରାଯାଉଥିଲା। 10ରୁ ଅଧିକ ଦମକଳ ଗାଡ଼ି ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ବାଲକୋନିରୁ ପାଖାପାଖି 20 ଜଣଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ ବି ଫ୍ଲାଟ୍ରେ ଆଉ କିଛି ଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।